ଅସୁବିଧା ହେଇଛି କେସିବିଏମ୍ ସିଲନ୍ଦି ହାଇସ୍କୁଲରେ ମୋ ବାପା 86ରୁ ମାନେ କାମ କରି ଆସୁଥିଲେ 2014 ପର୍ଯ୍ୟନ୍ତ। ମୋ ବାପାଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କୁ ମୋ ବାପାଙ୍କୁ ଦରମା ହେଇନି କି ମୋ ମା, ମୋ ବାପା ଗଲା ପରେ ମୋ ମାଆଙ୍କୁ ପେନସନ୍ ନାହିଁ। ବହୁତ ଅସୁବିଧାରେ ଆମେ ଚଳୁଛୁ। ମୋ ବାପା ବହୁତ କାନ୍ଦିଛନ୍ତି। ମୋ ବାପାଙ୍କୁ ଆଜି ପର୍ଯ୍ୟନ୍ତ ବି ମୋ ବାପାଙ୍କୁ ନ୍ୟାୟ ମିଳିଲାନି। ମୋ ବାପା ଗଲା ପରେ ବି ଆମକୁ ନ୍ୟାୟ ମିଳିଲାନି। ଆମେ ସବୁ ଡିପାର୍ଟମେଣ୍ଟକୁ ଯାଇ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଜଣେଇଲୁଣୁ, ଆମ କଥା ଶୁଣୁନାହାନ୍ତି। ଆଜି ଆସିଥିଲୁ ଆମେ ବିଓଙ୍କୁ ଦେଖା କରିବା ପାଇଁ। ଆମର ଅସୁବିଧା ହେଇଛି। ମୋ ବାପାଙ୍କର ଯେତେବେଳେ ଆପଏଣ୍ଟମେଣ୍ଟ ଲେଟରକୁ ଦିଆ ହେଇକି ମୋ ବାପାଙ୍କୁ ଚାକିରି ଦିଆହେଇନି ଏଡେଡ଼ ହାଇସ୍କୁଲରେ, ସେଇ ଅଭିଯୋଗରେ ଆମେ ବିଓଙ୍କୁ ଆସିଥିଲୁ ଦେଖା କରିବା ପାଇଁ। ତ ପଚାରିବାର ଅଛି, ଗୋଟେ ଏଡେଡ଼ ହାଇସ୍କୁଲରେ ଯେତେବେଳେ ସମସ୍ତେ ଦରମା ପାଉଛନ୍ତି, ମୋ ବାପା କାହିଁ ଦରମା ପାଇଲେନି? ମୋ ବାପାଙ୍କୁ କାହିଁକି ବଞ୍ଚିତ ରଖାହେଲା? ସେଇଥିପାଇଁ ଆମେ ଆସିଥିଲୁ ଡିଓଙ୍କୁ। ଆମ ସବୁ ଡିପାର୍ଟମେଣ୍ଟ ଆମେ ବୁଲି ସାରିଛୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ସମସ୍ତଙ୍କୁ ମୁଁ ତାଙ୍କୁ ଆପ୍ଲିକେସନ୍ ଲେଖିକି ଦେଇଛି ତ ଏମିତି ମୋ ବାପାଙ୍କ ପ୍ରତି ଅନ୍ୟାୟ ହେଇଛି, ଆମକୁ ନ୍ୟାୟ ଦିଅନ୍ତୁ। ଆମକୁ ନ୍ୟାୟ ଦେଲେନି। ମୋ ବାପା 2014ରେ ମୋ ବାପାଙ୍କୁ ମାରି ଦିଆହେଲା। ମୋ ବାପା ଖାଇବାକୁ ପାଇଲେନି। ମୁଖ୍ୟମନ୍ତ୍ରୀ ରିଲିଫ ମାଗିଲେ, ମୋ ଦେହ ଭଲ ନାହିଁ, ମୁଁ କେମିତି ଅପରେସନ୍ ହେମି, ମୋ ଝିଅ ପୁଅଙ୍କୁ କେମିତି ପାଠ ପଢ଼େଇମି, ମୁଁ କେମିତି ମୋ ଝିଅ ପୁଅଙ୍କୁ ବାହାଘର କରିମି, ମୋ ଘରେ ଖାଇବାକୁ ନାହିଁ, ମୁଁ କ'ଣ କରିବି? ବହୁତ ସବୁ ଡିପାର୍ଟମେଣ୍ଟ ବୁଲି ବୁଲି ମୋ ବାପା 2014ରେ ଚାଲିଗଲେ। ଆମକୁ ନ୍ୟାୟ ମିଳିଲାନି। ଆମେ ଏବେ ନ୍ୟାୟ ମାଗୁଛୁ, ଆମକୁ ନ୍ୟାୟ ଦିଅନ୍ତୁ। ଆମ ବାପାଙ୍କ ପ୍ରତି କାହିଁକି ଏମିତି ଅନ୍ୟାୟ ହେଲା? ମୋ ବାପା କ'ଣ ଭୁଲ କରିଥିଲେ ଆମକୁ କୁହାଯାଉ। ଆମକୁ ନ୍ୟାୟ ଦିଅନ୍ତୁ। ଆମକୁ ନ୍ୟାୟ ନଦେଲେ ଆମେ ଆତ୍ମହତ୍ୟା ଦେବୁ।
ପରଲୋକଗତ ପିତାଙ୍କୁ ନ୍ୟାୟ ମିଳିବା ଦାବିରେ ଦେଖନ୍ତୁ ଏକ ଝିଅର ଚାଲିଛି ସଂଘର୍ଷ। ବାପାଙ୍କ ଜୀବାବସ୍ଥାରେ ତାଙ୍କ ପ୍ରତି ହୋଇଥିବା ଘୋର ଅନ୍ୟାୟର ପ୍ରତିବାଦ କରି ବିଧବା ମାଙ୍କୁ ସାଙ୍ଗରେ ଧରି ଗତ 8 ବର୍ଷ ହେଲା ବ୍ଲକରୁ ସଚିବାଳୟ ପର୍ଯ୍ୟନ୍ତ ଅବିରତ ଦୌଡ଼ି ଚାଲିଛନ୍ତି ଏହି ସତ୍ସାହସୀ ଝିଅ। ଆଉ ଏବେ ତାଙ୍କ ମୁହଁରୁ ଶୁଣିଲେ ଶିକ୍ଷା ବିଭାଗ ଜାଣତରେ ତାଙ୍କ ବାପାଙ୍କ ପ୍ରତି ହୋଇଥିବା ପୁରା ପ୍ରତାରଣାର ଲମ୍ବା କାହାଣୀ। ଏହି ଦୁଃଖଦ କାହାଣୀ ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତ ସିଲନ୍ଦି ହାଇସ୍କୁଲରେ ଦୀର୍ଘ 29 ବର୍ଷ ବିନା ଦରମାରେ ଖଟି ଅଭାବ ଅନାଟନରେ ପ୍ରାଣ ହାରିଥିବା ଏକ ହତଭାଗ୍ୟ ବାପା ବାଇଧର ସେଠୀଙ୍କର। ଏବେ ଦେଖନ୍ତୁ ଏହି ପୀଡ଼ିତଙ୍କୁ ତତ୍କାଳୀନ ବିଦ୍ୟାଳୟ କମିଟି ଓ ବିଭାଗ ପକ୍ଷରୁ ପ୍ରତାରଣାର ସମସ୍ତ ଗୋଟି ଗୋଟି ଜ୍ୱଳନ୍ତ ଦସ୍ତାବିଜ। ଏ ହେଉଛନ୍ତି ସିଲନ୍ଦି ଗ୍ରାମସ୍ଥ କେସିଭିଏମ୍ ହାଇସ୍କୁଲର ସେହି ହତଭାଗ୍ୟ ଦପ୍ତରୀ ପିଅନ ବାଇଧର ସେଠୀ, ଯାହାଙ୍କର ଏହି ଶିକ୍ଷାନୁଷ୍ଠାନ ଗଢ଼ିବାରେ ଗୁଣ୍ଡୁଚି ମୂଷାର ଅବଦାନ ବି ଥିଲା। ତେବେ ବିଦ୍ୟାଳୟ ଗଠନ ହୋଇ ସରକାରୀ ସ୍ୱୀକୃତି ପାଇବା ପରେ ସେ ପିଅନ ଭାବେ ରୋଜଗାରଟିଏ ପାଇବାକୁ ଆବେଦନ କରିଥିଲେ ଏଠାରେ। ତାଙ୍କ ଆବେଦନକୁ ଭିତ୍ତି କରି 1986 ମସିହାରେ ତତ୍କାଳୀନ ବିଦ୍ୟାଳୟ ପରିଚାଳନା କମିଟି ଏକ ରିଜଲ୍ୟୁସନ ମାଧ୍ୟମରେ ବାଇଧରଙ୍କୁ ବିଦ୍ୟାଳୟରେ ଦପ୍ତରୀ ପିଅନ ଭାବେ କାର୍ଯ୍ୟ କରିବାକୁ ମେମୋ ନମ୍ବର 25 3 12/9/1986ରେ ଆପଏଣ୍ଟମେଣ୍ଟ ଲେଟର ପ୍ରଦାନ କରିଥିଲେ। ବାଇଧର ଚିଠି ପାଇବା ପରେ 15/9/1986ରେ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ସେହିଦିନ ଅଫିସ ନିୟମାନୁସାରେ ହେଡମାଷ୍ଟରଙ୍କୁ ଲିଖିତ ଜଏନିଂ ରିପୋର୍ଟ ମଧ୍ୟ ପ୍ରଦାନ କରିଥିଲେ, ଯାହା ଉପରେ ଦସ୍ତଖତ କରି ପ୍ରଧାନ ଶିକ୍ଷକ ରିସିଭ୍ ମଧ୍ୟ କରିଥିଲେ। ସେବେଠାରୁ ଅବିରତ ବାଇଧର ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶାନୁସାରେ ନିଜ ଦାୟିତ୍ୱ ନିଷ୍ଠାର ସହ ଚଳାଇ ଆସିଥିଲେ। ଏହାପରେ ବାଇଧରଙ୍କ ପୋଷ୍ଟର ବିଭାଗୀୟ ଆପ୍ରୁଭାଲ ପାଇଁ ବିଦ୍ୟାଳୟ ପକ୍ଷରୁ ତତ୍କାଳୀନ ସ୍କୁଲ ସର୍କଲ ଇନ୍ସପେକ୍ଟରଙ୍କ ପାଖକୁ ଚିଠି ପଠାଯାଇଥିଲା, ଯାହାକୁ ବିଭାଗ ପରବର୍ତ୍ତୀ ସମୟରେ ଆପ୍ରୁଭାଲ ମଧ୍ୟ କରିଥିଲେ। ହେଲେ ଏହାପରେ କ'ଣ ଆଉ ଅସୁବିଧା ରହିଲା ଯେ ବାଇଧରଙ୍କୁ 29 ବର୍ଷ ଯାଏ ଟଙ୍କା ଫଟା କଉଡ଼ିଟିଏ ବି ଦରମା ଆକାରରେ ଦିଆଗଲାନି। ଏପଟେ 29 ବର୍ଷ କାଳ ଖଟି ଖଟି କିଛି ପାରିଶ୍ରମିକ ନ ମିଳିବାରୁ ଆଠ ପ୍ରାଣୀ କୁଟୁମ୍ବ ଭୋକ ଉପାସ ରହିଲେ। ଅଭାବ ଅନାଟନରେ ପୁଅ ଝିଅ ପାଠପଢ଼ାରେ ଡୋରି ବାନ୍ଧିଲେ।
କିଛି ହୋଇନାହିଁ ଯେ ଆମକୁ ନ୍ୟାୟ ଦିଅନ୍ତୁ। ଆମେ ବହୁତ ଅସୁବିଧାରେ ଚଳୁଛୁ।
ବଡ଼ ଝିଅ ବି ଅଭିଆଡ଼ି ରହିଗଲା, ତାଙ୍କର ବାହାଘର ହୋଇପାରିଲାନି। ସାନ ଝିଅ ବି ଅଧାରୁ ପାଠପଢ଼ା ବନ୍ଦ କଲା। ଦୁଇ ପୁଅ ବାହାରେ ମୂଲ ଲାଗିବାକୁ ବାଧ୍ୟ ହେଲେ। ଏଭଳି ଦୁଃସ୍ଥିତିରେ ବାଇଧର ପରିବାରର ଦୁଃଖ ଆଉ ସମ୍ଭାଳି ନପାରି ନିଜର ପ୍ରାପ୍ୟ ବାବଦରେ ଦାବି କଲେ ପ୍ରଧାନ ଶିକ୍ଷକ ଓ ପରିଚାଳନା କମିଟି ପାଖରେ। ହେଲେ ତାଙ୍କୁ ମିଳିଲା ଓଲଟା ଫଳ। ପରିବର୍ତ୍ତିତ ପରିଚାଳନା କମିଟି ତାଙ୍କ ଦୁଃଖ ଶୁଣିବ କ'ଣ, ନୂଆ ରିଜଲ୍ୟୁସନରେ ବାଇଧରଙ୍କ ନାମ କାଟି ଅନ୍ୟ ବ୍ୟକ୍ତିଙ୍କୁ ତାଙ୍କ ସ୍ଥାନରେ ରଖି ବିଭାଗୀୟ ସୁପାରିଶ ପାଇଁ ପଠାଇଦେଲେ, ଯାହା ବାଇଧରଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ସଦୃଶ ହେଲା। ତାଙ୍କ ମେରୁଦଣ୍ଡ ଭାଙ୍ଗିଗଲା। ପ୍ରବଳ ମାନସିକ ଚାପରେ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଲା। ଶେଷରେ ନିରାଶ ହୋଇ ଶେଷ ନିଶ୍ୱାସ ତ୍ୟାଗ କଲେ ହତଭାଗ୍ୟ ବାଇଧର। ବାପା ନିଜ ହକ୍ ପାଇଁ ଲଢ଼ି ପ୍ରାଣ ତ୍ୟାଗିଲେ। ବିଧବା ମାଙ୍କୁ ସାଙ୍ଗରେ ଧରି ଗତ 8 ବର୍ଷ ହେଲା ଝିଅଟି ବି ତାଙ୍କ ବାପାଙ୍କୁ ନ୍ୟାୟ ଦେବାକୁ ହାରିଗୁହାରି କରୁଛି ସମସ୍ତଙ୍କ ପାଖରେ।
କେବେ ତାଙ୍କ ଡାକ ଶୁଣିବେ ସରକାର? କେବେ ମିଳିବ ପ୍ରାଣତ୍ୟାଗୀ ଥିବା ତାଙ୍କ ପୀଡ଼ିତ ପିତାଙ୍କୁ ନ୍ୟାୟ? ଯାହା ଉପରେ ସମସ୍ତଙ୍କ ନଜର। ସତ୍ସାହସ ନ୍ୟୁଜ୍, ଭଦ୍ରକ।